ଭୁବନେଶ୍ୱରରେ ମଧ୍ୟ ଶାରଦୀୟ ପୂଜା ନେଇକି ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଦେବୀପୀଠ। ଏହା ସହିତ ପୂଜା ମଣ୍ଡପରେ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହ ଉଦ୍ଦୀପନା, ଭକ୍ତଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ତେବେ ଆମ ସହିତ ଅଧିକ ସୂଚନା ପାଇଁକି ଯୋଡ଼ି ହୋଇଛନ୍ତି ପ୍ରତିନିଧି, ମଧ୍ୟ ଷ୍ଟେସନ ବଜାରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଅଧିକ ସୂଚନା ଦେବେ ଷ୍ଟେସନ ବଜାରରେ ବର୍ତ୍ତମାନ କିଭଳି ରହିଛି ପରିବେଶ। ତେବେ ମୌସୁମୀ, ଜାଣିବାକୁ ଚାହିଁବୁ ଶାରଦୀୟ ପୂଜାର ଆଜି ମହାଅଷ୍ଟମୀ ପୂଜା ଏବଂ ଷ୍ଟେସନ ବଜାରରେ ଅଛନ୍ତି ଆପଣ ବର୍ତ୍ତମାନ, ଷ୍ଟେସନ ବଜାରରେ ବର୍ତ୍ତମାନ କଣ ରହିଛି ପୂଜାବିଧି, କଣ ରହିଛି ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ କିଭଳି ରହିଛି?
ନିଶ୍ଚିତ ଭାବେ ସୁଦେଷ୍ଣା, ଦେଖନ୍ତୁ ଆଜି ମା ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ଆଜି ପୂଜା ମଣ୍ଡପ ମାନଙ୍କରେ ସକାଳୁ ହିଁ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଲାଣି। ତେବେ ବର୍ତ୍ତମାନ ଆମେ ଅଛୁ ଷ୍ଟେସନ ବଜାର ପୂଜା ମଣ୍ଡପରେ। ଭୁବନେଶ୍ୱରର ସବୁଠାରୁ ପୁରୁଣା ପୂଜା ମଣ୍ଡପ ହେଉଛି ଷ୍ଟେସନ ବଜାର ପୂଜା ମଣ୍ଡପ। ପ୍ରାୟ ପାଖାପାଖି ଚଳିତ ବର୍ଷକୁ 62 ବର୍ଷ ପୁରୁଛି ଷ୍ଟେସନ ବଜାର ପୂଜା ମଣ୍ଡପକୁ। ଆଉ ଏଠିକାର ସବୁଠାରୁ ଭଲ ବିଶେଷତ୍ୱ ରହୁଛି କି ଆପଣ ଦେଖିପାରୁଥିବେ ମାଙ୍କ ମୃଣ୍ମୟୀ ମୂର୍ତ୍ତି, ମାଙ୍କ ମୂର୍ତ୍ତି ପୁରା ଚାନ୍ଦିରେ ନିର୍ମିତ ହୋଇଛି, ମାଙ୍କୁ ପୁରା ଚାନ୍ଦିରେ ଗଢ଼ାଯାଇଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ ସୁଦେଷ୍ଣା କି କେତେ ଭକ୍ତଙ୍କର ଭିଡ଼ ଜମିଛି ମାଙ୍କ ପାଖରେ। ଆଜି ମହାଷ୍ଟମୀ ପୂଜା ବ୍ରତ କରିଥିବା ନାରୀମାନେ, ମହିଳାମାନେ ଯିଏ ଆସୁଛନ୍ତି ମାଙ୍କ ପାଖରେ ପୂଜାର୍ଚ୍ଚନା କରିବେ, ମାଙ୍କୁ ସିନ୍ଦୁର, ଶଙ୍ଖା, ଶାଢ଼ୀ ଅର୍ପଣ କରିବେ। ସକାଳୁ ମଧ୍ୟ ସୂର୍ଯ୍ୟ ପୂଜା ଥିଲା, ତାପରେ ଯାହା ନୀତି ରହିଛି ମାଙ୍କର ସେଇ ଅନୁସାରେ ପୂଜା କରାଯାଉଛି, ଚଣ୍ଡୀପାଠ ମଧ୍ୟ ଆଗକୁ କରାଯିବ। ତେବେ ଷ୍ଟେସନ ବଜାର ପୂଜା ମଣ୍ଡପର ବର୍ତ୍ତମାନ ଯେଉଁ ତୋରଣ ରହିଛି ଚଳିତ ବର୍ଷର, ତାହା ମଧ୍ୟ ସବୁଠାରୁ ବେଶ ଆକର୍ଷଣୀୟ ହୋଇଛି। ବିଶେଷ କରି ପୌରାଣିକ କଥାବସ୍ତୁକୁ ଆଧାର କରି ନିର୍ମିତ ହୋଇଛି ତୋରଣ। ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ତାହାରି ଉପରେ ଆଧାରିତ ହୋଇକି ନିର୍ମିତ ହୋଇଛି ଏହି ତୋରଣ। ତେବେ ଆମ ସହ କିଛି ଶ୍ରଦ୍ଧାଳୁ ଅଛନ୍ତି, କିଛି ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ମା, ଆଜି ଅଷ୍ଟମୀ ପୂଜାରେ କେମିତି କଣ ବ୍ରତ କରିଛନ୍ତି, ପୂଜା କରିସାରିଲେ ନା ନାହିଁ?
ପୂଜା ହେଇନି, ଆସିଛୁ ଠାକୁରଙ୍କ ପାଖକୁ ପୂଜା କରିବା ପାଇଁକି। ଆଉ
କେତେ ଖୁସି ଲାଗୁଛି ମାଙ୍କୁ ଦେଖିକି ଚାନ୍ଦିରେ ମେଢ ନିର୍ମିତ ହୋଇଛି?
ଭଲ ଲାଗୁଛି ଆଉ ଦେଖି ଖୁସି ଲାଗୁଛି। ଏମିତି ବର୍ଷ ଠାକୁର ଆସୁଛନ୍ତି, ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ
ମାଉସୀ, ଆପଣଙ୍କୁ କେମିତି ଲାଗୁଛି ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ, କେମିତି ଲାଗୁଛି ପୂଜାର ମାହୋଲ?
ଭଲ ଲାଗୁଛି, ଯାହା ବି ମାଗୁଛୁ ମା ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ସେଇଟା ଆମର ପୁରା ବିଶ୍ୱାସ ଅଛି।
ନିଶ୍ଚିତ ଭାବେ ମାଙ୍କ ପାଖକୁ ଛୁଟି ଆସିଛନ୍ତି ସେମାନେ, ଆଜି ତାଙ୍କର ବ୍ରତ ରହିଛି। ମ୍ୟାଡାମ, ପୂଜା କେମିତି ଲାଗୁଛି?
ବହୁତ ସୁନ୍ଦର।
କେତେ ମଣ୍ଡପ ବୁଲିଲେଣି ଭୁବନେଶ୍ୱରର?
ଏବେ ତ ଦିଟା ହିଁ ବୁଲିଛୁ।
ଆଚ୍ଛା, କେମିତି ଲାଗୁଛି ଚାନ୍ଦିରେ ନିର୍ମିତ ହୋଇଛି ମେଢ ଆଉ ପୌରାଣିକ କଥାବସ୍ତୁକୁ ଆଧାର କରିକି ଏଇ ତୋରଣ ନିର୍ମିତ ହୋଇଛି?
ବହୁତ ଭଲ ଲାଗୁଛି, ଦେଖିକି ମନ ପୁରା ଶାନ୍ତି ହେଇଯାଉଛି।
ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ଦର୍ଶକମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ ସୁଦେଷ୍ଣା, ମୁଁ ଆପଣଙ୍କୁ ଭିଜୁଆଲି ଦେଖିବା ପାଇଁ ଚାହିଁବି କି କିଭଳି ଭାବେ ଏଠି ଜଗନ୍ନାଥଙ୍କର ମୂର୍ତ୍ତି ରଖାଯାଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖାଯାଇଛି। ପୁରା ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଆଧାରିତ କରିକି ହିଁ ଏଇ ପୂଜା ମଣ୍ଡପ ନିର୍ମିତ ହୋଇଛି। ତେବେ ଆମ ସହ ଅଛନ୍ତି ପୂଜା କମିଟିର କିଛି ସଦସ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, କ'ଣ ଥିମ୍ ରହିଛି, ମାନେ କ'ଣ ତାତ୍ପର୍ଯ୍ୟ ରହିଛି ଜଗନ୍ନାଥ ପରମ୍ପରା ସଂସ୍କୃତିକୁ ଦାରୁକୁ ନେଇକି ଏଭଳି ଏକ ତୋରଣ ପ୍ରସ୍ତୁତ କରିବା?
ଆପଣ ଦେଖୁଥିବେ ବାହାରେ ଆମର ସାଇବାବାଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ବାହାରେ କରିଛୁ, ସାଇବାବାଙ୍କ ଡିଜାଇନଟା କରୁଛୁ ବାହାରେ, ଆଉ ଭିତରେ ଜଗନ୍ନାଥ। ଛୋଟ ପିଲା ଆସ୍ତେ ଆସ୍ତେ ଜଗନ୍ନାଥ ସଂସ୍କୃତି ଭୁଲିଗଲେଣି, ସେଥିପାଇଁ ଆମେ ଭିତର ଡିଜାଇନଟା ଜଗନ୍ନାଥ ସଂସ୍କୃତି ବିଷୟରେ କରିଛୁ।
ଆଚ୍ଛା, ପୁରା ଚାନ୍ଦିରେ ନିର୍ମିତ ହୋଇଛି ମେଢ, ଆଉ କ'ଣ ସବୁ ଆୟୋଜନ କରିଛନ୍ତି ଆପଣଙ୍କ ପୂଜା କମିଟି ତରଫରୁ?
ଆମେ 2 କ୍ୱିଣ୍ଟାଲ 7 କେଜି ଚାନ୍ଦି ଆଉ 1 କିଲୋ ସୁନାର ମାଙ୍କ ଦେହରେ ଲାଗିଛି। ତା ସହିତ ଆମର 30ଟି CCTV camera, ଭକ୍ତମାନେ କେମିତି କିଛି ଅସୁବିଧା ନ ହେବ ତା ପାଇଁ ଆମେ 120 ଜଣ ଭଲେଣ୍ଟିୟରକୁ ମଧ୍ୟ ରଖିଛୁ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି ଶ୍ରଦ୍ଧାଳୁମାନଙ୍କ ପାଇଁ?
ସନ୍ଧ୍ୟାବେଳେ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ଆଉ ତାପରେ ଆମର ଆଜି ଅଷ୍ଟମୀ ମହାଷ୍ଟମୀର ଅନ୍ନପ୍ରସାଦଟା ଆମର ରହିଛି, 10,000ରୁ 15,000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ଭୋଗ ରହିଛି।
ନିଶ୍ଚିତ ଭାବେ ପୂଜା କମିଟି ତରଫରୁ ଶୃଙ୍ଖଳାର ସହ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୂଜା ମଣ୍ଡପକୁ, ପୂଜା ମଣ୍ଡପକୁ ଭରପୁର ମନଭରି ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଆଉ ବିଶେଷ କରି ଯେଉଁ ଜଗନ୍ନାଥ ସଂସ୍କୃତି ପରମ୍ପରା ଗୋଟେ ନିଆରା ଢଙ୍ଗରେ ପରିବେଷଣ କରିଛନ୍ତି ଷ୍ଟେସନ ବଜାର ପୂଜା କମିଟି। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଭିଜୁଆଲରେ କିଭଳି ଭାବେ ପ୍ରତିଟି ଜିନିଷ କିଭଳି ଭାବେ ଅତି ସୁନ୍ଦରତାର ସହ ଏଠି ପରିବେଷଣ କରାଯାଇଛି। ଯେ ଦାରୁ ରହିଛି, କିଭଳି ଭାବେ ଜଗନ୍ନାଥଙ୍କ ଦାରୁ ତାକୁ କିଭଳି ଦୈତାପତିମାନେ କିଭଳି ବୁହାଇକି ଆଣିଥାନ୍ତି ତାର ଗୋଟେ ଏଇଠି ଆପଣ ଦେଖୁଛନ୍ତି ଦୃଶ୍ୟରେ। କଣ୍ଟିଲ ନୀଳମାଧବ ଶ୍ରୀକୃଷ୍ଣଙ୍କୁ କିଭଳି ଭାବେ ତୀର ମରାଯାଇଥିଲା ତାଙ୍କ ପାଦକୁ, ଏଭଳି 6-7ଟି ଗୁମ୍ଫା ଭଳି କରିକି ଏଭଳି ଦୃଶ୍ୟ ରଖାଯାଇଛି ପୂଜା ମଣ୍ଡପ ତରଫରେ। ପିଲାମାନେ ବୁଲୁଛନ୍ତି, ଜାଣୁଛନ୍ତି ଜଗନ୍ନାଥ ସଂସ୍କୃତି ପରମ୍ପରା ବିଷୟରେ ବୁଝୁଛନ୍ତି, ବହୁତ ଉତ୍ସାହ ଅଛନ୍ତି ଶ୍ରଦ୍ଧାଳୁମାନେ। ଆଚ୍ଛା ମ୍ୟାଡ଼ାମ, କେମିତି ଲାଗୁଛି ପୂଜା? ଆଚ୍ଛା, ଆଉ କିଛି ଭକ୍ତଙ୍କ ସହ ଆମେ ଆଲୋଚନା କରିବା। ମାଉସୀ, କେମିତି ଲାଗୁଛି ପୂଜା?
ପୂଜା କହିଲେ ଆଜି ଏ ଦିନ ହେବ ବୋଲି ଆମେ ଭାବିନଥିଲୁ, କେତେ ବଢ଼ିଆ ଲାଗୁଛି ବୁଲିକି।
ଆସିଛୁ ସମସ୍ତେ ଆମ ସାଙ୍ଗ ଭଉଣୀମାନେ। ଆଉ ପ୍ରତିବର୍ଷ ଆମେ ଏଇଟା ଆଗେ ଦେଖିବାକୁ ଆମର ଏଇଟା ହବି। କ'ଣ ହଉନ ପୂଜା କୋଉଦିନ ଆସିବା, ମନରେ ତ ଆନନ୍ଦ। ଆଉ
ଆଚ୍ଛା, ମା ବିରାଜିଛନ୍ତି, ଆପଣ ମଧ୍ୟ ଖୁସି ଅଛନ୍ତି। ଆଚ୍ଛା, ଏଇଠି ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି, ଚାନ୍ଦିର ମେଢ ହେଇଛି। ତା ସହ ଏଇ ଯୋଉ ଦେଖୁଛନ୍ତି ଆପଣ ଜଗନ୍ନାଥ ସଂସ୍କୃତି ପରମ୍ପରା ପରେ ଦାରୁକୁ ନେଇ, ଶ୍ରୀକୃଷ୍ଣଙ୍କୁ ନେଇ ଯୋଉ ଆଧାରିତ ହେଇଛି, କେମିତି ଲାଗୁଛି ଦେଖିବାକୁ?
ଆମକୁ ତ ଏ ଚିତ୍ର ଲୋକମାନଙ୍କୁ ନେଇକି ଆମେ ବହୁତ ପ୍ରକାର ସବୁ ଆମେ ଲେଡ଼ିଜ୍ ନେଇକି ସବୁ କରୁଛନ୍ତି। ଆଉ ସବୁ ଚିତ୍ରମାନ ଦେଖିକି ଏତେ ଆନନ୍ଦ ହେଉଛି କହିଲେ ନ ସରେ। ଆଉ ବୁଲି ବୁଲି ଆମେ ଟାଇମ୍ ଏମିତି ଯାଉଛୁ, ଆଉ ସମସ୍ତେ ଆସିକି ସାଙ୍ଗସାଥି ହେଇ ବସିଛୁ ଖୁସି ବାସି ହେଇକି।
ଆପରେ କୋଉ ମଣ୍ଡପ ଯିବେ?
ଆପରେ ଆହୁରି ଅଛି, ଲକ୍ଷ୍ମୀ ସାଗର ଯିବୁ, ଆଉ ଗୋଟେ କେତେ ମଣ୍ଡପ ଅଛି ସବୁ ବୁଲିବୁ। ଆଉ
ନିଶ୍ଚିତ ଭାବେ ବହୁତ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁମାନେ। ସେମାନେ ନିହାତି ଭାବେ ଆଜି ତ ମହାଅଷ୍ଟମୀ ପୂଜା ବ୍ରତ କରିଛନ୍ତି, ମହିଳାମାନେ ପୂଜା କରିସାରିଲେଣି। ଆଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ମଣ୍ଡପ ବୁଲିବେ, ମଣ୍ଡପକୁ ଦେଖିବେ। ଆଉ ବିଶେଷ କରି ଯୋଉ ଯୋଉ ମଣ୍ଡପର ବିଶେଷତ୍ୱ ରହିଛି ତାକୁ ସେମାନେ ଉପଭୋଗ କରୁଛନ୍ତି, ଗୋଟି ଗୋଟି କରି ବୁଲୁଛନ୍ତି, ଦେଖୁଛନ୍ତି, ବୁଝୁଛନ୍ତି। ଗୋଟେ ପ୍ରକାର କହିପାରିବା ସୁଦେଷ୍ଣା କି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଜି ମହାଅଷ୍ଟମୀ ପୂଜା, ଆଉ 2 ଦିନ ବାକି ରହିଲା, ଦଶହରା ସରିଯିବ। ମା ବର୍ଷକରେ ଥରେ ଆସନ୍ତି, ସମସ୍ତେ ବହୁତ ଉତ୍ସାହ ଥାନ୍ତି ମା କେତେବେଳେ ଆସିବେ, ମାଙ୍କୁ ଆମେ ପୂଜା କରିବୁ। ତେଣୁ ଏଇ ଯୋଉ ବାକି ଦିନ ରହିଲା ତ ସମସ୍ତେ ମନଭରି ଉପଭୋଗ କରିବା ପାଇଁ ଚାହୁଁଛନ୍ତି।
ଯୋଡ଼ି ହୋଇଛନ୍ତି ଷ୍ଟେସନ ବଜାରରୁ ପ୍ରତିନିଧି ମୌସୁମୀ ମହାନ୍ତି।
ସୁଦେଷ୍ଣା।
ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଷ୍ଟେସନ ବଜାରରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମୌସୁମୀ। ଏବଂ ଭକ୍ତଙ୍କର ଯାହା ରହିଛି ଆନନ୍ଦ କହିଲେ ନ ସରେ। ମହାଅଷ୍ଟମୀ ତିଥିରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।